ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ୟୁନିଟ୍ 6 ଭୁବନେଶ୍ୱର କାର୍ଯ୍ୟାଳୟରେ ଅଲ୍ ଓଡ଼ିଶା GPLFS କର୍ମୀ ସାମ୍ମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସାଂସଦ ପ୍ରତାପ ଜେନା, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଅଛି, ପିଲା ଆସିକି କହୁଛନ୍ତି। ତ ସମସ୍ତେ ଟିକେ ଅପେକ୍ଷା କରନ୍ତୁ, 10 ମିନିଟର ଖାଇବା ସରିଯିବ।
Thank you ଦିଦି। ଧନ୍ୟବାଦ ଦିଦି, ଏଠି ଠିଆ ହେବାର ସୌଭାଗ୍ୟ ଦେଇଥିବାରୁ। ତ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାୟ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଏଇ ସେଇ ଜଗତରନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ କ୍ୟାଡର ଭାଇ ଭଉଣୀମାନଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଆନ୍ତରିକତା ନମସ୍କାର। ମୁଁ ଆଲୋକ ରଶ୍ମି ସାମନ୍ତରାୟ, କଟକ ଜିଲ୍ଲା ବାଙ୍କିଡମ୍ପଡ଼ା ବ୍ଲକର ଗୋଟେ ନୂତନ ଭାବରେ 2-3 ବର୍ଷର ଆମେ ପୋଷ୍ଟିଂ ପାଇଛୁ। ତ ମୋ ମନରେ ବହୁତ ଏଇ ଯେଉଁ ଗ୍ୟାଦରିଂ ଦେଖିକି ବହୁତ, ଯେତେବେଳେ ଦିଦି ରିକ୍ୱେଷ୍ଟ କହିଲେ, କାହାର ଇଚ୍ଛା ଅଛି ଆସିକି କୁହନ୍ତୁ।